ସରକାରୀ ଚାକିରି କରିବେ, କିନ୍ତୁ ପ୍ରାଇଭେଟରେ ରୋଗୀ ଦେଖିବେ। ଆଉ ଜଣେ ମହିଳାଙ୍କୁ ଏମିତି ଅଲଟ୍ରାସାଉଣ୍ଡ କରିଛନ୍ତି। ମହିଳାଙ୍କ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ବାଲେଶ୍ୱର ମିଜପୋଖରୀ ନିକଟ ଇନଭେଟିଭରେ ଅଲଟ୍ରାସାଉଣ୍ଡ କରିବା ପରେ ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ବାଇସିଙ୍ଗା ଥାନା ବାଛୁରୀପଡ଼ା ଅଞ୍ଚଳର ପ୍ରିୟଙ୍କା ମହାନ୍ତି। ଗତ 9 ମାର୍ଚ୍ଚରେ ସେ ଅଲଟ୍ରାସାଉଣ୍ଡ ପାଇଁ ଇନଭେଟିଭକୁ ଆସିଥିଲେ। ଡାକ୍ତର ଯାହା ଅଲଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ, ମାତ୍ର ଇନଭେଟିଭ ଅନ୍ୟ ଅଲଟ୍ରାସାଉଣ୍ଡ କରିଥିଲେ। ଫଳରେ ମହିଳାଙ୍କ ରକ୍ତସ୍ରାବ ହେବା ସହ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିବା ଓ ଶିଶୁ ନଷ୍ଟ ହୋଇଥିବା ମହିଳା ଜଣକ ଅନୁମାନ କରିଥିଲେ। ଏନେଇ ଆଜି ମଧ୍ୟାହ୍ନ ସମୟରେ ଇନଭେଟିଭରେ ପହଞ୍ଚି ଏ ସମ୍ପର୍କରେ ଜଣାଇଥିଲେ। ଡାକ୍ତର ଯେଉଁ ଅଲଟ୍ରାସାଉଣ୍ଡ ପାଇଁ କହିଥିଲେ, ଅନ୍ୟ ଅଲଟ୍ରାସାଉଣ୍ଡ କାହିଁକି କରାଗଲା ବୋଲି ମହିଳା ପ୍ରଶ୍ନ କରିବାରୁ ଇନଭେଟିଭ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ମହିଳାଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚିବା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଇନଭେଟିଭକୁ ଏଭଳି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ମହିଳା ମାନସିକ ଚିନ୍ତିତ ଥିବାବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ମହିଳାଙ୍କ ଅଲଟ୍ରାସାଉଣ୍ଡ କରିଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିଛନ୍ତି ଓ ସେ ଇନଭେଟିଭରେ ଅଲଟ୍ରାସାଉଣ୍ଡ କରନ୍ତି ବୋଲି ଇନଭେଟିଭ ପକ୍ଷରୁ କୁହାଯିବା ପରେ ଅନେକ ପ୍ରଶ୍ନ ଉଠିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରି କିପରି ଡାକ୍ତର ଜଣକ ପ୍ରାଇଭେଟରେ ଅଲଟ୍ରାସାଉଣ୍ଡ କରୁଛନ୍ତି? କାହା ନିର୍ଦ୍ଦେଶରେ ଡାକ୍ତର ପ୍ରାଇଭେଟରେ ରୋଗୀ ଦେଖୁଛନ୍ତି? ଏହା କ'ଣ ସରକାରୀ ନିୟମ ଉଲ୍ଲଂଘନ ନୁହେଁ କି? ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ମହିଳା ଜଣକ ନ୍ୟାୟ ଦାବି କରିଛନ୍ତି।
ପ୍ରିୟଙ୍କା ମହାନ୍ତି।
ଘରଟା?
ବାଛୁରୀପଡ଼ା।
କେବେ ଆସିଥିଲେ ଅଲଟ୍ରାସାଉଣ୍ଡ? କ'ଣ ଅଭିଯୋଗ ଟିକେ?
9 ତାରିଖ ଦିନ ଆମେ ଅଲଟ୍ରାସାଉଣ୍ଡ ଟିକେ କରିବା ପାଇଁ ଆସିଥିଲୁ। ଆମେ ଅଲଟ୍ରାସାଉଣ୍ଡ ଯେଉଁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଅଲଟ୍ରାସାଉଣ୍ଡ ଦେଖିଥିଲେ, ମାନେ ସେ ଅଲଟ୍ରାସାଉଣ୍ଡ କଲେନି, ଟିଭିଏସ୍ ଅଲଟ୍ରାସାଉଣ୍ଡ କଲେ। ଟିଭିଏସ୍ ଅଲଟ୍ରାସାଉଣ୍ଡ କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛୁ, କଥା ହେଉଛୁ। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, ଏସ୍ ଏମ୍ ସାହୁ କହିଲେ ସେଇ ଅଲଟ୍ରାସାଉଣ୍ଡ ପରେ ପିଲା ମିସକ୍ୟାରେଜ୍ ହେଇଯାଇଛି।
ଆପଣ କହୁଛନ୍ତି ଫୁଲ୍ ଅଲଟ୍ରାସାଉଣ୍ଡ ପାଇଁ ଆପଣଙ୍କ ପିଲା ନଷ୍ଟ ହେଇଛି?
ହଁ, ସେଇ ପାଇଁ ମେ ବି ସେୟା ଭାବୁଛେ। ଆଉ ତାପରେ ବି ସେଟା ଟିଭିଏସ୍ ଅଲଟ୍ରାସାଉଣ୍ଡ ପରେ ତ ପରମିସନ୍ ନେଇଜାନେ, ସେ ଆମକୁ ପଚାରିଲେନି କି ପାଇଁ? ଆମକୁ ତ ପଚାରିକି କରିଥାନ୍ତେ ନା।
ଜାଣି ଶୁଣିକି କରାହେଇଛି ନା ଅଜାଣ?
ଜାଣି ଶୁଣିକି, ନିଶ୍ଚିତ ଜାଣି ଶୁଣିକି କରାଯାଇଛି।
କାହିଁ କାହାକୁ ଦେବେ? ଡକ୍ଟର?
ଡକ୍ଟର, ତାଙ୍କ ଷ୍ଟାଫ୍ ଯିଏ ଯିଏ ଅଛନ୍ତି ଏଠି ସମସ୍ତେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ନ୍ୟାୟ, ବାସ୍ ଏତିକ। ହଁ, ଆକ୍ସନ୍ ହଉ, ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ତାପରେ ବି ଆମେ ତାଙ୍କୁ
ଶୁଣନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ। ମୁଁ ଜାଣିନି ସେ ବାବଦରେ କିଛି। ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଆମେ କିଛି ଜାଣିନୁ। ଖାଲି ଆମେ ଆସିଛୁ, ଲୋକଙ୍କ ବେଶୀ ଲୋକ ହେଇଯାଇଥିଲେ ବୋଲି ପାଟିତୁଣ୍ଡ ହବ ହେଲେ ସିଚୁଏସନ ପାଇଁ ଆମେ ଆସିଥିଲୁ। ସେମିତି କିଛି ରିପୋର୍ଟ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। କିଛି ରିପୋର୍ଟ ଆମକୁ ଦେଇନାହାନ୍ତି। ସେ ବାବଦରେ ମୁଁ କିଛି କହିପାରିବିନି, ଜାଣିନି କିଛି। ମହିଳା କିଛି ରିପୋର୍ଟ ଆମକୁ ଦେଇନାହାନ୍ତି।
ପୂର୍ବରୁ ସାର୍ ଏଠି ଅଭିଯୋଗ ହଉଛି ଯେ ଏମିତି ହେଇଛି ବୋଲି।
ଆମେ ଜାଣିନୁ ସେ ବାବଦରେ କିଛି, ଆମେ କିଛି ଜାଣିନୁ। କାରଣ ଆମେ
ଆମର ତ ଇନକ୍ୱାରି ପାଇଁ ସେ ଯିବ, ଇନକ୍ୱାରିଟା ହଉ, ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ ତାପରେ ଆମେ ଜଣେଇବା ଆପଣଙ୍କୁ।
ଭୁଲ ଅଲଟ୍ରାସାଉଣ୍ଡ କରିଛନ୍ତି ନା କଥା?
ନା, ଆମର ଫୁଲ୍ ଅଲ୍ଟ୍ରାସାଉଣ୍ଡ ହେଇନି।
ଆପଣ ଲେଖିନଥିଲେ ଡକ୍ଟର ଯେଟା ନ କରିଛନ୍ତି ଆପଣ?
ସେଇଟା
ସେଇଟା ଅଭିଯୋଗ ହେଇଛି, ସେଇଟା ବି ଆପଣ କରିଛନ୍ତି, ଡକ୍ଟର ଲେଖିନାହାନ୍ତି, ଆପଣ କରିଛନ୍ତି।
ସେଇଟା ଡକ୍ଟର ଅବଷ୍ଟେଟ୍ରିକ୍ ସ୍କାନରେ ସେଇଟା ଆସେ ଆଜ୍ଞା।
ନା।
ସେଇଟା ଆମେ ତ କହୁଛେ, ଯଦି ଆପଣ ଡକ୍ଟର କିଏ ଯଦି ଲେଖିକି ଯଦି ଦେଇଦେବେ ଯେ ଆମର ଟିଭିଏସ୍ ପାଇଁ ଯଦି ଏଇଟା ଅସୁବିଧାଟା ହେଇଛି, ତାପରେ ଆମେ
ନା, ଗୋଟେ ଡକ୍ଟର ଲେଖିବ ଆପେଣ୍ଡିସାଇଟିସ୍ ପାଇଁ, ଆପଣ ଅପରେସନ କରିଦେବେ, କିଡନୀ କାଟି ନେବେ?
ଓବିଏସଟି ସ୍କାନରେ ଆଗେ ଟିଭିଏସ୍ ଟା ଯାଏ। ଆପଣ ଯାଇକି ଆଗେ ଡକ୍ଟର ପାଖରେ ଆଗେ, ହଁ, ସେଇଟା ବି ହେଇଛି। ସେଇଟା ଓବିଏସଟି ସ୍କାନ ଭିତରେ ସେଇଟା ଯାଏ। ହଁ, ସେଇଟା ହିଁ କରାହେଇଛି ଆଜ୍ଞା, ସେଇଟା ହିଁ କରାହେଇଛି। ସେଇଟା କିଛି କରାହେଇଛି। ସେ କହୁଛନ୍ତି ଯଦି ଆମର ଭିଜିବିଲିଟି ଯଦି ଉପର ବାଟେ ଯଦି ନ ହେଲା, ତାହେଲେ ତଳ ବାଟେ ସେଇଟା କରାଯାଏ। ସେଇଟା ନିୟମ ତାର ଅଛି, ସେଇଟା ହିଁ ପ୍ରୋସିଡିଓର, ସେ ଟେକ୍ନିକାଲି ପ୍ରୋସିଡିଓର ସେଇଟା ଅଛି। Doctor Himadri Panigrahi, MD radiologist. Permission ପେସେଣ୍ଟକୁ କୁହାହେଇଛି ଯେ ଆପଣ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ। ରିଟିନ୍ କନସେଣ୍ଟ କେଠି ଦିଆଯାଏନି କି ସେଇଟା କନସେଣ୍ଟ ହୁଏନି।
ଆଜ୍ଞା, ସବୁଆଡ଼େ ରିଟିନ୍ କନସେଣ୍ଟ ହୁଏ, ଆପଣ କେମିତି ମନା କରୁଛନ୍ତି?
କିଏ କହିଲା ରିଟେନ୍ କନସେଣ୍ଟ?
ସବୁଠି ହୁଏ, ସବୁଠି ହୁଏ।
ରିଟେନ୍ କନସେଣ୍ଟ ତାଙ୍କର ଯୋଉଟା ଆମର ଯୋଉଟା PCPNDT act ତଳେ ଯୋଉଟା ଆସୁଛି, ସେଇଟା ଆମର କରାହେଇଛି। ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସିଗ୍ନେଚର ହେଇଛି, ତାଙ୍କ ଡାଟା ସବୁ ଫିଲ୍ଅପ୍ କରାହେଇଛି।
ନର୍ମାଲ ପାଇଁ, ଟିଭିଏସ୍ ପାଇଁ କଣ କରୁଛନ୍ତି?
ଟିଭିଏସ୍ ପାଇଁ ସେଇଟା ରିଟେନ୍ କନସେଣ୍ଟ କିଛି ଦିଆଯାଏ ନାହିଁ।
ତା ମାନେ ଆପଣ ବିନା ପ୍ରେସକ୍ରିପସନରେ ଆପଣ
ସେଟା ପ୍ରେସକ୍ରିପସନରେ ଅଛି। OBST ସ୍କାନରେ ସେଇଟା ଟିଭିଏସ୍ଟା ବି ଆସେ। ଯେତେବେଳେ ଆମର ଡକ୍ଟର ଭିଜିବିଲିଟି ସେଇଟା ନ ହୁଏ, ତାହେଲେ ଆମର ସେଇଟା ତଳ ବାଟେ କରିବାର ସେ ଟେକ୍ନିକାଲ ପ୍ରୋସିଡିଓର ଅଛି।
ମହିଳା ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କୁ କିଛି ପରମିଶନ ନେଇନାହାନ୍ତି ତାଙ୍କ ପରିବାର?
ପରମିଶନ ନିଆ ହେଇଛି ଆଜ୍ଞା। ଆମେ ସବୁ ପେସେଣ୍ଟକୁ ବି ଆମେ ପରମିଶନ ନିଉ। ତାଙ୍କୁ ବି କୁହାହେଇଛି ଯେ ଆପଣ ବାଥରୁମ୍ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ, ଧୁଆ ଧୁଇ କରିକି ଆସିବେ, ତଳ ବାଟେ ଆପଣଙ୍କର କରାଯିବ। ଆଉ ୟାଠାରୁ ଅଧିକା ତାଙ୍କୁ କ'ଣ କନସେଣ୍ଟ ଦିଆଯିବ?
ଜଣେଇଥିଲେ?
ଆଜ୍ଞା, ତାଙ୍କୁ ଜଣା ହେଇଛି।
ମିସକ୍ୟାରେଜ ହେଲା ପରେ ଆପଣ ଜଣେଇଥିଲେ?
ନା, ଆମର।